ତ ଆଜି ଆମେ ଗୋଟେ କରିବା ପୁରୁଣା ଗରମା ଗରମ ହୋଟେଲ ଭର୍ସେସ୍ ନ୍ୟୁ ଗରମା ଗରମ ହୋଟେଲ। କାହାର ପ୍ରାଇସ୍ କେତେ, କାହାର ଟେଷ୍ଟ କେମିତି କ'ଣ, ଆଜି ପୁରା ଡିଟେଲ୍ସରେ ଜାଣିବା ଆଉ ଟୋଟାଲ ଶିମିଳିପାଳ ଟ୍ରିପ୍ ବିଷୟରେ ବି ଜାଣିବା। ଆସିକି ପହଞ୍ଚିଲୁ ମୋ ମୟୂରଭଞ୍ଜରେ। ତ ଏଇଟା ହେଉଛି ମୟୂରଭଞ୍ଜ ପ୍ୟାଲେସ୍, କିନ୍ତୁ
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି।
ମୁଁ
ତୁ ନାମ ନେ। ତ ଏହା ହେଉଛି କଥା। ତ ଆଜି ଆମେ ଯିବା, ଦେଖିବା ଆଖପାଖରେ ଆଉ କ'ଣ କ'ଣ ଜାଗା ଅଛି, କେଉଁ କେଉଁ ଜାଗା ଏକ୍ସପ୍ଲୋର କରିହେବ।
ଏକ୍ସପ୍ଲୋର ବାରିପଦାର ଆଉ ଗୋଟେ ଫ୍ରେଶ୍ ନ୍ୟୁ
ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଏକ୍ସପ୍ଲୋର ବାରିପଦା ତ କମ୍ପ୍ଲିଟ୍ ଆମେ ଏକ୍ସପ୍ଲୋର କରିପାରିଲୁନି, କାରଣ କାଲି ଗୋଟାଏ ଦିନ ଶିମିଳିପାଳରେ ଆମର ପୁରା ମାନେ ଝୋଳ ବାହାରି ଯାଇଛି। ମାନେ ଦର୍ଦନାକ ଏକ୍ସପିରିଏନ୍ସ। ମାନେ ମୁଁ ଏପର୍ଯ୍ୟନ୍ତ ଯାଇକି ବି ଟ୍ରମାରେ ଅଛି ଯେ ଶିମିଳିପାଳରୁ ମୁଁ କେମିତି ବାହାରିଲି ବୋଲି। ତାପରେ ବାନ୍ତି ଫାନ୍ତି, ମାନେ ମୁଣ୍ଡ ବୁଲା, ମୋ ବେକରେ ରକା ପଶିଯାଇଛି, ଏପର୍ଯ୍ୟନ୍ତ ଯାଇ ବାହାରୁ ନାହିଁ।
ଅଣ୍ଟା ପେନ୍ ହେଉଛି।
ଅଣ୍ଟା ପେନ୍ ମୋ ବେକରେ, ମୁଁ କହୁଛି ମୋ ବେକରେ ଏମିତି ରକା ପଶିଛି, ମୋ ବେକରୁ ବାହାରୁ ହିଁ ନାହିଁ।
ଗୋଟେ ମସାଜ ଦରକାର।
ଗୋଟେ ମସାଜ ଦରକାର ହେଉଛି, ଥାଇ ମସାଜ ଗୋଟେ ପୁରା ଜବରଦସ୍ତ। ତ ଆଉ କିଛି ଆଉ ସେଆଡ଼େ ଯିବାନି, ବଡି ଉତ୍ତେଜିତ ହେଉଛି। ତ କଥା ହେଉଛି କ'ଣ ନା, ଆମେ ଏବେ ଏଠି ଯିବା କେଉଁଠି ଗୋଟେ ବ୍ରେକଫାଷ୍ଟ କରିବା। କାଲି ଆମେ ବ୍ରେକଫାଷ୍ଟ କରିନଥିଲୁ, ବରା ଆଳୁଚପ ଭାତରେ ନେଇ ପଳେଇଥିଲୁ। ଆଜି ଯିବା କେଉଁଠି ଗୋଟେ ବ୍ରେକଫାଷ୍ଟ କରିବା, ତାପରେ ଆଉ ଟିକେ ଆଖପାଖରେ କ'ଣ ଦେଖିବା। ଆଉ ମୟୂରଭଞ୍ଜ ପ୍ୟାଲେସ୍ ବି ଟିକେ ଦେଖିବାର ଅଛି, କେଉଁଠି ଅଛି। ଚାଲ। ଗୋଟେ କଥା ହେଉଛି, ଏଠି ଓଲା ନାହିଁ, ରାପିଡ଼ୋ ନାହିଁ, ଉବର ନାହିଁ, ଆଉ ହୋଲୋ ନାହିଁ, ଡୋଲୋ 650 ନାହିଁ, କିଛି ନାହିଁ ଏଠି, କିଛି ନାହିଁ। ମାନେ ଆପଣଙ୍କୁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ହେଉଛି by walking or by auto, ଆଉ କିଛି ନାହିଁ। ଆଉ ବାକି ହୋଟେଲ ବାଲା ସାଙ୍ଗରେ ଆପଣ କଥାବାର୍ତ୍ତା କରିକି କ୍ୟାବ୍ ଫ୍ୟାବ୍ ବୁକିଂ କରିପାରିବେ। ମାନେ କ୍ୟାବ୍ ମାନେ ସିଏ ଯେଉଁ ଗାଡ଼ି ଦେବ ସେଇ ଗାଡ଼ି, କିଛି ନାହିଁ ଭାଇ। ଏଇ ରିଲାଏନ୍ସ ସ୍ମାର୍ଟ କିନ୍ତୁ ଗୋଟେ ଅଛି ବଡ଼ଟେ, ସୁପର ଷ୍ଟୋର୍ ଅଛି, ସୁପର ଷ୍ଟୋର୍। ଏଇଠି ଆପଣଙ୍କୁ ସବୁ ମିଳିଯିବ। ଆମେ ଅଛୁ ଏଇ ହୋଟେଲଟାରେ, ଆଉ ଏଇ ଯେଉଁ ହ୍ୱାଇଟ୍ ରେଡ଼୍ ଏଇ ହୋଟେଲ। ଆଉ ତ ଅବିକା ଆମେ ମେନ୍ ରୋଡ଼ରେ ଚାଲି ଚାଲି ଜଗନ୍ନାଥଙ୍କ ମନ୍ଦିର ଆଡ଼େ ଯାଉଛୁ। ବାକି ଆଉ କେଉଁଠି କ'ଣ ମିଳିବ ଦେଖିବା। ବାକି ଆମେ ଚାଲିଛୁ, ଆଉ ଆମେ ଚାଲିଛୁ, ବହୁତ ଜୋର ଚାଲିଛୁ। ଚାଲି ଚାଲି ପ୍ରାୟ 45 ମିନିଟ୍ ହେଲାଣି, ଆମେ 100 ମିଟର ଖଣ୍ଡେ ଆଇଛୁ। ଅବିକା ଆମେ ଆସିକି ପହଞ୍ଚିଲୁ ମୋ ମୟୂରଭଞ୍ଜରେ। ତ ଏଇଟା ହେଉଛି ମୟୂରଭଞ୍ଜ ପ୍ୟାଲେସ୍, କିନ୍ତୁ ଏଇଟା ଅବିକା କଲେଜକୁ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଏଇଟା ଅବିକା ମୟୂରଭଞ୍ଜ ପ୍ୟାଲେସ୍ଟା ହେଇଯାଇଛି ବିଶ୍ୱବିଦ୍ୟାଳୟ। ଏଇଠି ଦେଖିପାରୁଥିବେ, ବିଶ୍ୱ ମହାରାଜା ବିଶ୍ୱବିଦ୍ୟାଳୟ। ଏ ଆଉ ଏଇଆ ହେଉଛି କଥା। ଆଉ ଏଠି ବି ଅଛି। ତାପରେ ଅଛି ଗୁରୁଜୀ ଗ୍ରୋସରୀ। पैसों में अंधा हो गया दोस्तों, बहुत पैसा है मेरे पास। ये स्टोर भी मैं खरीद चुका हूँ। ଏହା ହେଉଛି କଥା।
नहीं, सोच रहा हूँ ये स्टोर खरीद लूँ।
जस्ट किडिंग गाइस, ऑलरेडी खरीद चुका है। ଏଇଠି ହେଉଛି ଚବି ଇଣ୍ଡିଆ। ଭାଇ ଟିକେ ଚବି ପସନ୍ଦ। ଆଉ bro is me, me is bro. Finally ମୟୂରଭଞ୍ଜରେ ଆମେ, ମୟୂରଭଞ୍ଜ କହୁଛି, ବାରିପଦାରେ ଆମେ ଗୋଟେ ହଲ୍ ଦେଖିଲୁ।
ଏତେ ଟିକେ ପାଖରେ ଅଛି।
ପୁରା ପାଖରେ ଅଛି ହଲ୍।
ମାନେ ଟିକେ ଦୂରରେ ଅଛି।
ଟିକେ ଦୂରରେ ଅଛି, ପୁରା ପାଖରେ। ଆରେ ଇଗୋ ଯବାନ, ଆରେ ଇଗୋ ଯବାନ ଆର ରିମେକ୍ ହେଇଛି ନା କ'ଣ? ଆଉ ଯବାନ ଅଛି ଏଥିରେ, କ'ଣ କହିବ, ବୁଢ଼ା ଯବାନ ନାତି। ଠିକ୍। ଆମକୁ କେଉଁଠି କିଛି ମିଳିଲାନି, ତ ଆମେ ପୁଣି କାଲି ଯେଉଁଠି ଖାଇଥିଲୁ ପୁଣି ସେଇଠି ଚୁପ୍ ହେଇ ଆଇଲୁ। ତ ଷ୍ଟ୍ରିଟ୍ ଫୁଡ଼୍ ଏଠି ବହୁତ କମ୍ ଅଛି, ରେଷ୍ଟୁରାଣ୍ଟ ମାନେ ହୋଟେଲ ଟାଇପ୍ର ଅଛି। ତ ଅବିକା ଆସିକି କାଲି ଯେଉଁଠି ଖାଇଥିଲୁ ସେଇଠି ଖାଇଦେବୁ, କାରଣ ଟେଷ୍ଟ ଭଲ ସେଇଠି ଖାଇବା। ଏଇଟା ଭଲ। କାଲି ବି ଖାଇଥିଲୁ, ଭଲ ଲାଗିଲା, ଆଜି ବି ଖାଇଥିଲୁ, ଭଲ ଲାଗିଲା। ଅବିକା ମେନ୍ ଜିନିଷ ହେଉଛି ମେଡ଼ିସିନ ଦୋକାନ ଦରକାର। ମେଡ଼ିସିନ ଦୋକାନ କେଉଁଠି ମିଳୁନାହିଁ ଏଠି।
10 years later.
Medicine तो मिले नहीं, पर माल मिल गया, माल, अपना माल। मेडिसिन की माँ का भरोसा।
ସକାଳେ ଯେମିତି ଥିଲୁ, ମାନେ ଏଠିକି ଦେଖିବାକୁ କିଛି ନାହିଁ ନା, ଆମେ କୁଆଡ଼େ ଯାଇପାରିଲୁ ନାହିଁ, ତ ସେଥିପାଇଁ ଆମେ କ'ଣ କହିଦେ ଟିକେ।
ଆମେ ଚାଲୁଛୁ ଚାଲୁଛୁ।
ସେ କଥା କହିବୁ, ଚାଲ। ଆମେ ଅବିକା ଯାଉଛୁ, ମାନେ ଯେଉଁଟା ପ୍ରଥମେ ଯେଉଁ ଗରମା ଗରମ ଯାଇଥିଲୁ, ତାର ପାର୍ଟ 2କୁ ଆମେ ଯାଉଛୁ, କାରଣ ଖାଇବା ତ ଆଉ କ'ଣ ଅଛି, ଆଉ କିଛି ନାହିଁ।
ତାର ପାର୍ଟ 2କୁ ଆମେ ଯାଉଛୁ।
ମାନେ ଏ ବ୍ଲଗ୍ରେ ମୁଁ କିଛି ଦେଖେ ନାହିଁ, ଖାଲି ଖାଇବା। ତ ଲାଷ୍ଟ ଗୋଟେ ଟ୍ରିପ୍ ଡିଟେଲ୍ସ ଦେଇଦେବି ଏଇଥିରେ। ଆଉ ତ 2 ଦିନରେ ବୁଲିଲି, ଦୁଇଟା ପାର୍ଟରେ ହିଁ ପଡ଼ିବ। ଏହା ହେଉଛି କଥା। କଥା ହେଉଛି, ଆମେ ଯେଉଁ ହୋଟେଲଟାରେ ରହିଲୁ, ତାର ସବୁ ଆଖପାଖରେ ହିଁ ସବୁ ଅଛି। Walkable distance, max to max 1 kilometre ଭିତରେ ସବୁ ଅଛି। ସେଥିପାଇଁ ଚାଲିକି ପଳଉଛୁ। ଆଉ ପାରା ଏଠି ଭରା। ଏଠି ଯେଉଁ ଜାଗାରେ ଦେଖିବେ, ତାଙ୍କର ପାରା ପ୍ରବଳ, ପାରା ପ୍ରବଳ ପାରା ଏଠି। ଓହୋ, ପୁରା ବାଡ଼ିଆ ପିଟା ହେଉଛନ୍ତି ଏଠି। କି ଯାଇ ପାରା ଦେଖନ୍ତୁ। ଆମେ ଅବିକା ଯେଉଁ ଗରମା ଗରମକୁ ରାତିରେ ଯାଇଥିଲୁ, ସେଟା ଏଇଠି ଅଛି, ଏଇଠି ଏଇଠି। କିନ୍ତୁ ଅବିକା ଯେଉଁଠି ଯିବୁ, ଏପଟକୁ ଗରମା ଗରମ ଟୁକୁ ଯିବୁ, ଟୁ। ତ ଅବିକା ଆମେ ଆସିକି ପହଞ୍ଚିଗଲୁ ନୂଆ ଗରମା ଗରମ ହୋଟେଲରେ। ତ ଏଇଟା ହେଉଛି ହୋଟେଲର ଆମ୍ବିଏନ୍ସ, ଆପଣମାନେ ଦେଖିପାରୁଥିବେ। ତ ଏଇଭଳିଆ କିଛି ସିଟିଂ ଆରେଞ୍ଜମେଣ୍ଟ ସହିତ ଆମର ମିନିମାଲିଷ୍ଟିକ୍ ଡିଜାଇନରେ ଅଛି ହୋଟେଲ। ପ୍ରାଇସିଂ ଆପଣମାନେ ଏଇଠି ଦେଖିପାରୁଥିବେ। ଯଦି ଆପଣ ସାଲାଡ଼ ନେଉଛନ୍ତି, ତାହେଲେ ତା ପାଇଁ ଏକ୍ସଟ୍ରା ପଇସା ପଡ଼ିବ, ଯେଉଁଟାକି ପୁରୁଣା ଗରମା ଗରମ ହୋଟେଲରେ ନାହିଁ। ବଟ୍ ଏଠି ଆପଣଙ୍କୁ ଚିପ୍ସ ଆଉ ଏଇଟା କମ୍ପ୍ଲିମେଣ୍ଟାରୀ ମିଳିବ, ଶାଗ ଭଜା। କିନ୍ତୁ ଆପଣ ଯଦି ସାଲାଡ଼, ପାମ୍ପଡ଼ ଏଗୁଡ଼ା ସବୁ ନେଉଛନ୍ତି, ତାହେଲେ ଏଗୁଡ଼ା ସବୁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଆଉ ଯଦି ଆପଣ ଚିପ୍ସ ବି ଏକ୍ସଟ୍ରା ମାଗୁଛନ୍ତି, ତ ମେ ବି ଥରରୁ ଦୁଇଥର ହେଲେ ତା ପାଇଁ ବି ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ ଖଟା କାଇଣ୍ଡ ଅଫ୍ ଜିନିଷ, ସେଇଟା ଆପଣଙ୍କୁ ଗୋଟେ ଏକ୍ସଟ୍ରା ମିଳୁଛି, ଯେଉଁଟାକି ପୁରୁଣାରେ ମିଳୁନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅବିକା ଆମର ଗୋଳା ଗୋଳି କରି ପ୍ରଥମେ ଦେବ ଖାଉଛି। ତ ଦେବ ଆପଣଙ୍କୁ ଗୋଟେ ପିସ୍ ଦେଖେଇଦେବ, କ'ଣ କେମିତି ଆପଣଙ୍କର ପିସ୍ ରହୁଛି। ତ ପ୍ରଥମେ ସେ ଆମର ଗୋଳେଇ ଗାଳେଇ ଦେଇ ପିସ୍ କ'ଣ ଥୋଇ ସାରିଲେଣି ତା ଉପରେ, ଦେଖିବ ବୋଲି ଭୁଲିଗଲାଣି। ତ ଏଇଠି ଦେଖିପାରୁଥିବେ, ସେ ଟେଣ୍ଡରନେସ୍ ଦେଖାଉଛି, ଯେଉଁଟାକି ମାନେ ଟିକେ ଚମଡ଼ା ବାଲା ପିସ୍ଟା ଅଛି, ତ ସେ ସେଥିପାଇଁ ଛିଡ଼ୁନାହିଁ। ତ କେମିତି କ'ଣ କରି ସେ ଦୁଇ ଚାରି ଗୁଣ୍ଡା ଖାଇ ଦେଇ ଫାଇନାଲି ଆମକୁ ଦେଖେଇଲା ପିସ୍। ତ ଏଇଠି ଦେଖିପାରୁଥିବେ, ଏଇଟା କ'ଣ ମୁଁ ଜାଣିନାହିଁ, ଏଇଟା କେମିତିଆ ପିସ୍। ଏଇଟା ହେଉଛି ସେକେଣ୍ଡ ପିସ୍। ତ ଧରି ନିଅନ୍ତୁ ଦୁଇଟା ପିସ୍। ଏଇଟା ହେଉଛି ଆମର 3 ନମ୍ବର ଗୋଟେ, ଓଫ୍, ପୁରା କତା ପିସ୍। ତାପରେ ଆଉ କିଛି ନାହିଁ। ଆଉ ତ ତିନିଟା ପିସ୍ ଧର ସେ ଗୋଟାଏ ଖାଇଛି, ତ ଓଭରଅଲ୍ ଆମକୁ ଚାରି ପିସ୍ ଭଳିଆ ମିଳିଯାଉଛି। ତା ସହିତ ଝୋଳ ଆଳୁ ଆପଣଙ୍କୁ ମିଳିଯିବ। ତ ଏଇଆ ହେଉଛି କମ୍ପ୍ଲିଟ୍ କଥା। ଆଉ ଆପଣଙ୍କୁ ଏଠି ମେନ୍ ଜିନିଷ ହେଉଛି କି ପତ୍ରରେ ମିଳିବନି, ଡାଇରେକ୍ଟ ଥାଳିରେ ମିଳିବ। ତ ଆର ଏକ୍ସପିରିଏନ୍ସ ଆଉ ପୁରୁଣା ଗରମା ଗରମ ହୋଟେଲର ଏକ୍ସପିରିଏନ୍ସ ଆମେ ମଣି ଟିକେ ଶୂନ୍ୟରେ ଶୁଣିବା। ତ ଚାଲନ୍ତୁ ଆଗେ ଦେଖିଦେବା ପୁରୁଣାରେ କ'ଣ କେମିତି ହେଲା।
The next day.
ତ ସାଙ୍ଗମାନେ, ସେଇଟା ଆପଣ ଦେଖିଲେ ନୂଆ ଗରମା ଗରମ ହୋଟେଲ, ଆଉ ଏଇଟା ହେଉଛି ଦ ଅରିଜିନାଲ ଅଥେଣ୍ଟିକ୍ ଓଲ୍ଡ ଗରମା ଗରମ ହୋଟେଲ। ତ ଚାଲନ୍ତୁ ଗୋଟେ କମ୍ପାରିଜନ୍ କରିବା, ଦେଖିବା କାହାର କୋଉଟା ଭଲ ଲାଗୁଛି। ତ ଆମେ ଆଜି ଆସିକି ଏମିତିଆ ଲୋକେସନରେ ପହଞ୍ଚିଛୁ, ମାନେ ଯେଉଁଟାକି ହେଉଛି ଅକ୍ଷୟ ମହାନ୍ତିଙ୍କର ଫେଭରେଟ୍, ମାନେ ଦ ଫେଭରେଟ୍ ହୋଟେଲ ଆପଣ କହିପାରିବେ, ଯେଉଁଠିକି ସିଏ ଆସିକି ସବୁବେଳେ ଖାଆନ୍ତି। ଆଉ ସେଇଥିପାଇଁ ଏ ହୋଟେଲର ପୁରା ଥିମ୍ ଅକ୍ଷୟ ମହାନ୍ତିଙ୍କର ବେଷ୍ଟରେ ହିଁ ହେଇଛି। ମାନେ ଏଠି ଆପଣ ଭିତରକୁ ପଶିଯିବେ, ଚାରିଆଡ଼େ ଅକ୍ଷୟ ମହାନ୍ତିଙ୍କ ଫଟୋ, ଆଉ ତା ସହିତ ଗୀତ ବି ସବୁ ବଢ଼ିଆ ବଢ଼ିଆ ବାଜୁଥିବ। ତ ତାପରେ ଆମେ ପଳେଇ ଆସିଲୁ ତାଙ୍କର ଟିକେ କିଚେନ୍ ଭିତରକୁ। ମାନେ କିଚେନ୍ ଭିତରେ ଆପଣ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଆମେ ସେଠି ଖାଇ ପିଇ ସାରିଲା ପରେ ତାପରେ ଆମେ ଭାବିଲୁ ତାକୁ ଟିକେ ରିକ୍ୱେଷ୍ଟ କରିବୁ କି ଭିତରକୁ ଛାଡ଼ିବେ। ତାପରେ ସେ ଆମକୁ ଛାଡ଼ିଲେ ଆଉ ଆମେ ଭିତରକୁ ଗଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେଠି ଆମର କୁକିଂ ଚାଲିଥିଲା ଚିକେନ୍। ଏଇ ଚିକେନଟା ଆପଣ ଦେଖିପାରୁଥିବେ, ଚିକେନ୍ କଷା। ସେଠି ପୁରା କଷା ପ୍ରିପାରେସନ୍ ଚାଲିଛି। ଆପଣ ଯେତେବେଳେ ବି ଖାଇବେ, ଆପଣଙ୍କୁ ପୁରା ଫ୍ରେଶ୍ ଆଉ ଗରମା ଗରମ ହିଁ ମିଳିବ। ଏଠି ଆପଣଙ୍କୁ ଥଣ୍ଡା ମିଳିବ ହିଁ ନାହିଁ। ତ ଏଇଟା ହେଉଛି ମଟନ୍, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମଟନ୍ କଷା, ମାନେ କମ୍ପ୍ଲିଟ୍ ମଟନ୍ କଷା ଆପଣଙ୍କୁ ମିଳିବ। ଏଇଠି ଅଛି ତା ଝୋଳଟା, ମାନେ ଦେଖିପାରୁଥିବେ ଝୋଳର କଲର୍, ଟେକ୍ସଚର୍ କେଉଁ ଭଳିଆ ଅଛି। ତ ଏଇଟା ହେଉଛି ତାଙ୍କର ମଟନ୍ ଝୋଳ। ବାକି ଏ ମଟନ୍ ଝୋଳ ଭିତରେ ବି ଛୋଟ ଛୋଟ ମଟନ୍ ପିସେସ୍ ପଡ଼ିଛି। ତ ସେଇ ପିସ୍ ଗୁଡ଼ାକୁ ବି ବାହାର କରିକି ଆଉ ଟିକେ ମୋଟା ବାଲା ଗ୍ରେଭିରେ ସେ ଆପଣଙ୍କୁ ବଢ଼ିଆ ସେ କୁକ୍ କରିକି ଦେଇଦେବେ। ତ ଏଇଠି ଯେମିତି କଲର୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଆସିଛି। ତ ଏଇଟା ହେଉଛି କଲିଜା ଆଉ କରାଟ, କେବଳ କଲିଜା କରାଟ, ମାନେ ଚିକେନର କଲିଜା କରାଟ, ଏଗୁଡ଼ା ସବୁ ଅଛି ୟାଙ୍କ ପାଖରେ। ତ ଆପଣମାନେ ଚାହିଁଲେ ସେଇଟା ବି ଖାଇପାରିବେ। ତାପରେ ସବୁ ପ୍ରିପେୟାର ହେଉଛି ପିଓର କୋଇଲା ଚୁଲିରେ, ମାନେ ଗ୍ୟାସ୍ ଫ୍ୟାସ୍ ଏଠି ନାହିଁ। ଯାହା ହେଲେ ବି ଗ୍ୟାସ୍ ଅପେକ୍ଷା ଟେଷ୍ଟଟା ଏଠି ଭଲ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମଟନ୍ର ମାନେ ଟେକ୍ସଚରଟା ଦେଖନ୍ତୁ। ମାନେ ଏଠି ଗୋଟେ ପାଣିଆ ପାଣିଆ ଝୋଳ ଅଛି, କିନ୍ତୁ ଏ ଝୋଳର ଟେଷ୍ଟ ଏଭଳିଆ, ଲିଟର ଝୋଳ ଆପଣ ଆରାମସେ ପିଇଦେବେ, ମାନେ ଏତେ ବଢ଼ିଆ ଟେଷ୍ଟ। ଆଉ ମଟନ୍ର ଟେଷ୍ଟ ବହୁତ ହି ବଢ଼ିଆ ଅଛି, ମାନେ ପିଓର ଖାସି ଯେଉଁଟା, ସେଇଟା ହିଁ ଆପଣଙ୍କୁ ଏଠି ମିଳିବ। ପ୍ରତି ମିନିଟ୍ରେ ତାଙ୍କର ଗୋଟେ ପରେ ଗୋଟେ ମଟନ୍ କଷା ଚାଲିଥିବ। ତ ଆ ଭିତରେ ଯେତିକ ସବୁ ଛୋଟ ଛୋଟ ପିସେସ୍ ଅଛି, ସେଗୁଡ଼ା ସବୁ ଚୁଲିରେ ବଢ଼ିଆ ସେ କୁକ୍ ହେବ। କୁକ୍ ହେଲା ପରେ ପୁରା ଗୋଟେ ଥିକ୍ ଗ୍ରେଭି ବାହାରିବ। ସେ ଥିକ୍ ଗ୍ରେଭିଟା ଅଲଗା ରହିବ ଆଉ ପତଳା ଗ୍ରେଭିଟା ଅଲଗା ରହିବ। ତ ଆପଣଙ୍କୁ ଯେତେବେଳେ ସର୍ଭ କରିବେ, ସେ ପ୍ରଥମେ ଗୋଟେ ଥିକ୍ ଗ୍ରେଭି ଦେବେ ଗୋଟେ ଛୋଟ ଗିନାରେ, ଆଉ ଗୋଟେ ଗିନାରେ ଆପଣଙ୍କୁ ସେ ଝୋଳ ଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରୋଗନଟା ପୁରା ଉପରେ ପଡ଼ୁଛି। ମାନେ ଦେଖନ୍ତୁ କେତେ ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ ଯିବା, ଭାଇନାଙ୍କ ସାଙ୍ଗେ ଟିକେ କଥା ହେବା।
ନିତ୍ୟାନନ୍ଦ ମହାନ୍ତି, ଆମର ହେଲା ଗରମା ଗରମର ହେଡ ମିସ୍ତ୍ରୀ।
କେତେ ବର୍ଷ ଭାଇ ହେଲାଣି ହୋଟେଲ ଗରମା ଗରମରେ ଆପଣଙ୍କର?
45 ବର୍ଷ।
45 ବର୍ଷ ଏଇ ଗୋଟେ ହୋଟେଲରେ?
ଆଜ୍ଞା।
ଛାଡ଼ିକି ଯିବାକୁ ଇଚ୍ଛା ହଉନି ନା ମାଲିକ ଛାଡୁନାହାନ୍ତି?
ମାଲିକ ବି ଛାଡୁନାହାନ୍ତି, ଆଉ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ନାହିଁ।
ନାହିଁ ବି। ଆଉ ମୋର ହେଇଗଲାଣି 25 ବର୍ଷ ହେଇଗଲାଣି।
ଆପଣଙ୍କର 25 ବର୍ଷ?
ବ୍ରହ୍ମାନନ୍ଦ ମହାନ୍ତି।
ଆଚ୍ଛା, ଆଉ ଭାଇ ଆପଣଙ୍କର କେତେ ବର୍ଷ ହେଲାଣି?
ମୋର 4 ବର୍ଷ ହେଲା।
ଆପଣଙ୍କର 4 ବର୍ଷ, ଜଷ୍ଟ ନୂଆ ନୂଆ ଜଏନ୍ କରିଛନ୍ତି।
ତ ଏଇଟା ହେଉଛି ଆମର ପୁରୁଣା ଗରମା ଗରମ। ତ ଏଠି ଆପଣଙ୍କୁ ପତ୍ରରେ ଭାତ ଦିଆହେବ, ପତ୍ରରେ ସବୁ ଜିନିଷ ଆପଣଙ୍କୁ ସର୍ଭ କରାଯିବ। ତ ପ୍ରଥମେ ଆମେ ଗୋଟେ ମଟନ୍ ମିଲ୍ ମଗେଇଥିଲୁ। ତ ମଟନ୍ ମିଲ୍ରେ ନର୍ମାଲ୍ ବେସିକ୍ ଆଇଟମ୍ ଯାହା ସବୁ ରହିବା କଥା, ସେସବୁ ଆଇଟମ୍ ଥିଲା। କିନ୍ତୁ ସେପଟରେ ଆପଣ ଯେଉଁ ସବୁ ଆଇଟମ୍ ପାଇଁ ଏକ୍ସଟ୍ରା ଚାର୍ଜ କରିବାକୁ ପଡ଼ୁଥିଲା, ଏପଟରେ ଆପଣଙ୍କୁ ସେ ଏକ୍ସଟ୍ରା ଚାର୍ଜଟା ଦେବାର ନାହିଁ। ସେପଟେ ସାଲାଡ଼ ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ୁଥିଲା, ଏପଟରେ ସାଲାଡ଼ ଫାଲାଡ଼ ପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି। ସେପଟରେ ଚିପ୍ସ ଥିଲା, ଆଳୁ ଭଜା ଥିଲା, ଏପଟରେ ସେ ଜିନିଷଟା ଆପଣଙ୍କୁ ମିଲ୍ରେ ମିସିଂ ମିଳିବ। ଆଉ ଆଙ୍କର ଟେଷ୍ଟ ସେପଟ ଟେଷ୍ଟରୁ ଡେଫିନେଟଲି ବହୁତ ହି ଏକ୍ସଟ୍ରା ଭଲ ଥିଲା ଆଉ ଆମକୁ ସବୁ ଜିନିଷ ବହୁତ ହି ଭଲ ଲାଗିଲା। ତ ଏଠିକାର ମୁଢ଼ି ମଟନ୍ ବି ଆମେ ଟ୍ରାଏ କରିଥିଲୁ। ତ ପ୍ରଥମେ ଗୋଟେ ରାଇତା, ତାପରେ ଗୋଟେ ଗ୍ରେଭି ଆଉ ତାପରେ ମଟନ୍ କଷା ଆମକୁ ମିଳିବ। ତା ସହିତ ଆପଣଙ୍କୁ ମିଳିଯିବ ଢେର ସାରା ମୁଢ଼ି। ଆଉ ମୁଢ଼ି ଯଦି ଆପଣ ସେକେଣ୍ଡ ଟାଇମ୍ ମଗାଉଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ମାତ୍ର ଏକ୍ସଟ୍ରା ପଡ଼ିବ ଯଦି ଆପଣ ମୁଢ଼ି ସେକେଣ୍ଡ ଟାଇମ୍ ମଗାଉଛନ୍ତି। ତ ଟୋଟାଲ୍ କମ୍ପାରିଜନ୍ ମଣି ଟିକେ ଶୂନ୍ୟରେ ଆପଣଙ୍କୁ ମିଳିଯିବ। ତ ଖିଆପିଆ କରିକି ଯେତେବେଳେ ମୁଁ ଘରକୁ ବାହାରିଲି, ମୋ ଗୋଡ଼ଟା ଅଟୋରେ ଏଡ଼େ ଜୋରେ ମାଡ଼ ହେଲା। ତାପରେ ପ୍ୟାଣ୍ଟ ଖୋଲି ଟେକିଲା ବେଳକୁ, ମାନେ ପ୍ୟାଣ୍ଟ ଖୋଲିକି ନୁହଁ, ପ୍ୟାଣ୍ଟ ଟେକିଲା ବେଳକୁ ପୁରା ଯାଇଥିଲା, ମାନେ ଖଣ୍ଡିଆ ହେଇଯାଇଥିଲା। ତାପରେ ମେନ୍ କଥା ହେଉଛି, ଖାଇସାରିଲା ପରେ ଆଉ ଚାଲିକି ଯାଇ ହେବନି। ତ ଆମେ ସବୁ କାମ ଦାମ ସାରିକି ବ୍ୟାକ୍ ଟୁ ଘର। ତ ଆମେ ବସ୍ରେ ଟିକେଟ୍ କଲୁ, ଯାହାର ପ୍ରାଇସ୍ ଥିଲା 380 ଟଙ୍କା ଏସି ବସ୍। ମାନେ ଦୁଇଟା ଆପଣଙ୍କୁ ମିଳିବ, 380, 420। 420 ବାଲା ବସ୍ ପଳେଇଥିଲା, ତ 380ରେ ଆମେ ବାଧ୍ୟ ହେଇଗଲୁ। ଦେଖିପାରୁଥିବେ, ଦେବର ମୋର ବସିକି ଗୋଟେ ଫଟୋ ଉଠେଇ ଦେଇ କେମିତି ଘରକୁ ଯିବୁ, ଆମକୁ ମାନେ ବୁଦ୍ଧି ବାଟ କିଛି ଦିଶିଲା ନାହିଁ, କେମିତି ଆମେ ଘରେ ଯାଇକି ପହଞ୍ଚିବୁ। ତ ଅବିକା ଆମେ ଟିକେ ଭଦ୍ରକରେ ରହିଥିଲୁ। ଲୋକମାନେ ସବୁ ଖିଆପିଆ କରୁଛନ୍ତି।
ଭଦ୍ର ମାଲଟା।
ଭଦ୍ର ମାଲଟା ମିଳିଗଲା, ଭଦ୍ର ମାଲ। ତେଣୁ ଭଦ୍ରକରେ ରହିକି ଆମେ ଟିକେ ମାଲ ମାରୁଛୁ, ମାଲ ମାରି କଟିବା। ଆଉ ପିଇବା ପିଇବା ଏଠି କିଛି କରିବାର ନାହିଁ, ଘରେ ଅଲରେଡ଼ି ସବୁ ଆସିକି ରେଡ଼ି।
The next day.
Okay, ତ ଫାଇନାଲି ବ୍ରହ୍ମପୁର ଆଉ ଶିମିଳିପାଳ ଟୁର୍ ମୋର କମ୍ପ୍ଲିଟ୍ ହେଲା। ବ୍ରହ୍ମପୁର ମୁଁ କାହିଁକି କହୁଛି? This is not Berhampur, this is Baripada. ତ ବାରିପଦା ଆଉ ଶିମିଳିପାଳ ଟୁର୍ ମୋର କମ୍ପ୍ଲିଟଲି ଓଭର ହେଲା। ତ ଆଜିର ଭିଡ଼ିଓ ଥିଲା ଗୋଟେ କନସେପ୍ଟ ଉପରେ, ମାନେ ମୁଁ ଭାବିଲି ଗୋଟେ ଏଇ ଟାଇପ୍ର ଗୋଟେ ଭିଡ଼ିଓଟା କଲେ ଭଲ ହେବ। ତ ମୁଁ ସେଇଥିପାଇଁ ଗୋଟେ କମ୍ପାରିଜନ୍ ଭିଡ଼ିଓ କନସେପଚୁଆଲାଇଜ୍ କରିକି ଭିଡ଼ିଓଟା କଲି। ତ ଭିଡ଼ିଓର ଅବିକା ମୁଁ ଆପଣଙ୍କୁ ଯଦି ଭର୍ଡିକ୍ଟ ଦେବି ଯେ ଓଲ୍ଡ ଯେଉଁଟା, ଓଲ୍ଡର ଟେଷ୍ଟ ବହୁତ ହି ଭଲ, ବହୁତ ଭଲ, ମାନେ କିଛି ଏକ୍ସଟ୍ରିମ୍ ହିଁ ଭଲ। ଆଉ ନୂଆ ଯେଉଁଟା, ନୂଆର ବି ଟେଷ୍ଟ ଭଲ, କିନ୍ତୁ ଯଦି ରେଟିଂ ଦେବା ତାହେଲେ ଓଲ୍ଡ 1ରେ ରହିବ, ନ୍ୟୁ 2ରେ ରହିବ। ଏମିତି ନାହିଁ ଯେ ନୂଆର ଟେଷ୍ଟ ବହୁତ ହି ଖରାପ, ନୂଆର ବି ଟେଷ୍ଟ ଭଲ। ଆଉ ନୂଆର କାଇଣ୍ଡ ଅଫ୍ ଆପଣ ଯଦି ଦେଖିବେ, ମାନେ ସିମିଲାରିଟିଜ୍ ରହୁଛି ପୁରୁଣା ସହିତ। କିନ୍ତୁ ଯଦି ଆପଣ ଏକ୍ସଟ୍ରା କିଛି ଏଠି ନୂଆରେ ମଗାଉଛନ୍ତି, ମାନେ ଅଧିକ ଆମାଉଣ୍ଟର, ତ ସିଏ ତାହେଲେ କହୁଛନ୍ତି କି ଆ ଦେହରେ କିଛି ଚାର୍ଜେସ୍ ପଡ଼ିପାରେ। ଯେମିତି ମୁଁ ଚିପ୍ସ ମାଗିଥିଲି, ତ ଚିପ୍ସରେ ସେ କହିଲେ ମେ ବି ଚାର୍ଜେସ୍ ପଡ଼ିପାରେ। ତ ଯେହେତୁ ଆପଣ ଆଗୁଆ ହିଁ ବିଲ୍ କରିଦେଉଛନ୍ତି, ତ ସେଥିପାଇଁ ସେ ସେଟା ପକେଇ ପାରିବେନି କି ଆଉ ନେକ୍ସଟ ଟାଇମ୍ ଆପଣ ନ ମାଗିବାଟା ଭଲ, ମୁଁ ଯେତିକି ଦୂର ଶୁଣିଲି। ବାକି କ'ଣ ସତ୍ୟାସତ୍ୟ, ଯଦି ତାଙ୍କର କିଛି ଅଲଗା ହେଇଥିବ, ତ ସେଟା ମୁଁ ଜାଣିନି। କିନ୍ତୁ ମୁଁ ସେଠି ବସିଲା ଟାଇମ୍ରେ ମୁଁ ଏତିକି କଥା ଶୁଣିଛି ଯେ କ'ଣ ନେକ୍ସଟ ଆଉ ଗୋଟେ କ'ଣ ମଗେଇଲେ ଏକ୍ସଟ୍ରା ତାପରେ କ'ଣ ପଇସା ପଡ଼ିବ ନା କ'ଣ। ଆଚ୍ଛା, ସେଇଟା ଅଛି। ତାପରେ ନୂଆ କଥା ମୁଁ ଯେଉଁଟା କହୁଛି, ଯେଉଁଟା ପ୍ରଥମେ ଆପଣ ଦେଖିଲେ, ସେଇଟା ହେଉଛି ନୂଆ ଲୋକେସନ୍। ତ ନୂଆରେ ଆଉ ଗୋଟେ ଜିନିଷ ମୁଁ ଦେଖିଲି ଯେ ଆପଣଙ୍କୁ ଆଗେ ବିଲ୍ କରିବାକୁ ପଡ଼ିବ, ଆଗେ ବିଲ୍ କରିବେ, ତାପରେ ଯାଇ ଖାଇବେ। କିନ୍ତୁ ପୁରୁଣାରେ ଆପଣ ଆଗେ ବିଲ୍ କରିବା ଦରକାର ନାହିଁ, ଆପଣ ଆଗେ ଯାଇ ବସିକି ଶାନ୍ତିରେ ଖାଇବେ, ତାପରେ ଆପଣ ବିଲ୍ କରିବେ। କାରଣ ନୂଆରେ ବଡ଼ ଜାଗା ଟିକେ ଅଛି, ଅଧିକ ଲୋକ ମେ ବି ବସୁଥିବେ ନା, ମାନେ ପାଖାପାଖି ଦେଖିବାକୁ ଗଲେ ସେମ୍। କିନ୍ତୁ ନୂଆ ମୁଁ ଯେତେବେଳେ ଯାଇଥିଲି, ହେଭି କ୍ରାଉଡେଡ଼ ଥିଲା।
ତ ସେଥିପାଇଁ ଅବଭିୟସଲି ମାନେ ଆଗତୁରିଆ ଟୋକନଟା ହିଁ କରିବାକୁ ପଡ଼ିବ। ଆଉ ପୁରୁଣାରେ କ୍ରାଉଡ଼ ଥିଲେ ବି ସେ ମ୍ୟାନେଜ୍ ହେଇଯାଉଛି। ମାନେ ପୁରୁଣାଟା is like ମାନେ ଦେ ଆର୍ ୱେଲ୍ ଟ୍ରେଣ୍ଡ ଯେ ସେମାନେ ଜାଣିଛନ୍ତି କିଏ କେଉଁଠି କେତେବେଳେ ବସିଲା, କ'ଣ ହେଲା, କ'ଣ ନାହିଁ। ତ ସେଗୁଡ଼ା ସବୁ ଏଇସବୁ ଉପରେ କଥା। ଯେମିତି କହିଲି, ଆଉ ଥରେ ବି ଯଦି ଆପଣଙ୍କୁ ରେଟିଂ ଦେବି, ତାହେଲେ ପ୍ରଥମରେ ପୁରୁଣା ରହିବ, ସେକେଣ୍ଡରେ ନୂଆ ରହିବ। ତାପରେ ଆଉ କିଛିଟା କଥା ମୁଁ ଯେଉଁଟା କ୍ଲାରିଫାଏ କରିବାକୁ ଚାହୁଁଛି। ତ ଶିମିଳିପାଳ ଟୁର୍ଟା ମୋର କ'ଣ ପାଇଁ ଲସ୍ ରହିଲା? କାରଣ ମୁଁ ବହୁତ କିଛି ଏକ୍ସପେକ୍ଟେସନ୍ ନେଇକି ଯାଇଥିଲି। ବାଘ ଦେଖିବି, ଇଏ କରିବି, ସେ କରିବି, ସେ କରିବି। ଯେହେତୁ ଛୁଆବେଳୁ ଆମେ ଶୁଣିଛୁ ଶିମିଳିପାଳ ଅଭୟାରଣ୍ୟ ମାନେ ହେଉଛି ବାଘ। କିନ୍ତୁ ଆମେ ଯେଉଁ ରୁଟ୍ରେ ଯାଇଥିଲୁ, ସେ ରୁଟ୍ରେ ବାଘ ଆସିବା ନାହିଁ, ଆସିବେ ନାହିଁ, କାରଣ ସେଇଟା ଜନଗହଳି ରାସ୍ତା। ତାପରେ ସେଇଟା ରାସ୍ତାଟା, ତ ସେଥିରେ ବାଘ ମିଳିବା ବହୁତ ମୁସ୍କିଲ। ଆଉ ଯଦି ବି କାହାକୁ ବେଳେବେଳେ ସେ ରାସ୍ତାରେ ମିଳିଯାଇଛି, ତ ସେଇଟା ହେଉଛି ମ୍ୟାଟର ଅଫ୍ ଲକ୍ କି ବାଇଚାନ୍ସ ଏମିତି ହେଇଛି। ତ ମୁଁ ଯେଉଁ ଅନୁସାରେ ଭାବିକି ଯାଇଥିଲି, ତ ମୋତେ ସେ ଅନୁସାରେ ଫଳଟା ମିଳିଲାନି। ତ ସେଥିପାଇଁ ମୋ ମନଟା ଦୁଃଖ ହେଲା। ତା ମାନେ ନୁହଁ ଯେ ମୁଁ ଶିମିଳିପାଳକୁ ଖରାପ କହୁଛି କି କ'ଣ କହୁଛି କ'ଣ। ଶିମିଳିପାଳ ହେଉଛି ମାନେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ତ ତାକୁ ଆମେ ଯଦି ମାନେ second largest waterfall in India ଶିମିଳିପାଳରେ ଅଛି, ଯେଉଁଟାକି ହେଉଛି ବରେହି ପାଣି। ତ ଶିମିଳିପାଳ is hour pride. ତ ମୁଁ କେବେ ବି ତାକୁ ନିନ୍ଦା କରୁନି, ଆଉ ମୁଁ କେବେ ବି ଆପଣମାନଙ୍କୁ କହିବିନି ଯେ ଆପଣମାନେ ଯାଆନ୍ତୁନି। ମୁଁ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ଦେଖେଇଲି, ଏଇ ଟାଇପ୍ର ଏକ୍ସପିରିଏନ୍ସ ହେବ, କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସଟା ବେଟର୍ ହେଇଯିବ ଯଦି ଆପଣ ନିଜ ଗାଡ଼ି ନେଇକି ଯିବେ। ଯଦି ଆପଣ ମାନେ ଗଭର୍ଣ୍ଣମେଣ୍ଟର ଟ୍ରାଭେଲରରେ ଯାଉଛନ୍ତି, ତାହେଲେ ଏମିତି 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 ହେଇକି ଯିବେ, ଏମିତି ଏମିତି ହେଇକି ଆସିବେ, ମାନେ ଅବସ୍ଥାଟା ପୁରା ଖରାପ ହେଇଯିବ। କିନ୍ତୁ ଯଦି ନିଜ ଗାଡ଼ି ଆପଣ କିଛି ବି ଏସ୍ୟୁଭି ନେଇକି ଯାଉଛନ୍ତି, ମେ ବି ଆପଣ ଏକ୍ସପିରିଏନ୍ସଟା ଭଲ ଥାଇପାରେ। ବାକି ଭିଡ଼ିଓରେ ଆପଣମାନେ ଯାହା ଦେଖିଲେ, ଯେମିତି ରାସ୍ତା ଯେମିତି ସେମିତିଆ। କିନ୍ତୁ ଷ୍ଟିଲ୍ ମୁଁ ଗୋଟେ ଜିନିଷ କହିବି କି ପଲ୍ହେ ଲୋକଙ୍କୁ ଦୁଇଟା hotel is completely not worth it. ଆଉ ତାପରେ ମାନେ ସେ ହୋଟେଲର ପରିବେଶ ବହୁତ ଖରାପ, ବହୁତରୁ ବହୁତ ଖରାପ ହେଉଛି ସେ ହୋଟେଲର ପରିବେଶ। ତ ମୁଁ ବାସ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି କି ଆଉ ସେଠି କିଛି ହୋଟେଲ ହେଇପାରୁ। ଯଦି ହେଇପାରୁଛି, ତାହେଲେ ବହୁତ ଭଲ ହେବ। ଆଉ ବାକି ଖାଇବା ଲୋକେସନଟା ଭଲ ଦରକାର। ମାନେ ଭଲ ଖାଇବା ନହେଲେ ବି ସଫିସିଏଣ୍ଟ ଖାଇବା ହାଇଜିନିକ୍ ୱେରେ ଦରକାର ଆମକୁ। ଏକ୍ସଟ୍ରିମ୍ ଟେଷ୍ଟ ଦରକାର ନାହିଁ। ଘରେ ଯେଉଁ ଖାଇବା ଖାଉଛୁ, ବାହାରକୁ ସେଇଟା ମିଳିବନି। କିନ୍ତୁ ତା ମାନେ ନୁହଁ ଯେ ମାନେ ଏଇଭଳିଆ ମାନେ ଅସନା ମସନା କରି ଖାଇବୁ ଆମେ। ତ ଏଇଟା ହେଲା ଗୋଟେ କଥା। ତ ଯଦି ଆପଣ କେବେ ଯାଉଛନ୍ତି ବାରିପଦା, ମୁଁ ପ୍ରଥମେ ଯାଇଥିଲି ଦିବ୍ୟା ପ୍ୟାଲେସରେ ପହଞ୍ଚିଲି। ମୁଁ ଦେଖିଲି କ'ଣ ଏଡ଼ିଟିଆ ରୁମ୍, ଇଏ ସିଏ, ଏତେ ଟଙ୍କା ନେଉଛନ୍ତି, ଚିକେନ୍ 440 ଟଙ୍କା। ଦେଖନ୍ତୁ, ମୁଁ ସେ ଭିଡ଼ିଓରେ ବି କହିଛି, ଚିକେନ୍ ସିନା ସେ 440 ଟଙ୍କା ନେଇଛନ୍ତି, ସିଏ ଆକ୍ଚୁଆଲି ଆମକୁ ଦୁଇଟା ପ୍ଲେଟ୍ରେ ସର୍ଭ କରିବା କଥା, ଗୋଟେ ହାଫ୍ ଗୋଟେ ହାଫ୍। ସେ ଗୋଟାଏ ପ୍ଲେଟ୍ରେ ଦେଇ ଦେଇଛନ୍ତି। ରାତି 12ଟା ହେଲାଣି, ଆଉ ସେ କେଉଁଠି ପ୍ଲେଟ୍ ଖୋଜିକି ଦେବେ? ଖାଇବା ମିଳିଲା, ସେଟା ବଡ଼ କଥା। ତାପରେ ଟେଷ୍ଟ, ଯେମିତିକି ମୁଁ ସେ ଭିଡ଼ିଓରେ ବି କହିଛି, ଟେଷ୍ଟ ବଢ଼ିଆ ଥିଲା। ତ ଆପଣମାନେ 440 ଟଙ୍କା ଅବଭିୟସଲି ଟିକେ ଏକ୍ସପେନ୍ସିଭ୍ ହେଉଛି, କିନ୍ତୁ ରାତି 12ଟା ଯଦି ଆମେ ଦେଖିବା ତାହେଲେ, ଆଉ ହୋଟେଲରେ ଯାହାର ସବୁ ରେଷ୍ଟୁରାଣ୍ଟ ଥାଏ, ତ ତାଙ୍କର ଅବଭିୟସଲି ପ୍ରାଇସ୍ଟା ଟିକେ ଅଧିକ ଥାଏ ମାର୍କେଟ ପ୍ରାଇସ୍ରୁ। କାରଣ ମୁଁ 220 ଟଙ୍କାରେ ମଟନ୍ ମିଲ୍ ଖାଇଲି, 220 ଟଙ୍କାରେ ଚିକେନ୍, କେବଳ ଚିକେନ୍ ତରକାରୀ ମିଳିଲା। ତ ଏହା ହେଉଛି କଥା। କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା। ତ ଆପଣମାନେ ଯଦି ଯାଉଛନ୍ତି, କେବେ ବାରିପଦା ଯାଉଛନ୍ତି, ତ ଦିବ୍ୟା ପ୍ୟାଲେସରେ ଆପଣ ରହିପାରିବେ। ଏ କଥାଟା ମୁଁ କାହିଁକି କହୁଛି? ତାପରେ ମୁଁ ପ୍ରଥମେ କହିଥିଲି ଯେ ରୁମ୍ ଛୋଟ ହେଇଯାଉଛି, ପ୍ରାଇସ୍ଟା ଠିକ୍ ହେଲାନି। ଫାର୍ଷ୍ଟ ଯେତେବେଳେ ମୁଁ ଯାଇକି ପହଞ୍ଚିଲି ସେ ଜାଗାରେ, ମୋତେ ସେଇଭଳିଆ ଲାଗିଲା। ତାପରେ ଯେତେବେଳେ ଆମେ, ଆପଣଙ୍କର ମନେ ଥିବ, ଦେବର ମୋର ସକାଳୁ ଲଜ୍ ଖୋଜୁଥିଲୁ, ମାନେ ଅଲଗା ଟିକେ ଲଜ୍ ଦେଖୁଥିଲୁ, ଖୋଜୁ ତ ନଥିଲୁ, ଆମେ ଦେଖୁଥିଲୁ କି ଆଉ ସବୁ ଲଜ୍ କ'ଣ କେମିତି ସବୁ ପ୍ରାଇସିଂ ତାଙ୍କର ଅଛି। ଆମେ ଯେତେବେଳେ ଯାଇକି ଅଲଗା ସବୁ ଲଜ୍ ଆମେ ସବୁ ଦେଖିଲୁ, ମାନେ ସିଏ ତା କମ୍ପାରେଟିଭଲି ମାନେ ଯଦି ବି ଆମକୁ ଭଲ ଲଜ୍ ମିଳୁଛି, ତାହେଲେ ସେ 3 ମହଲାରେ ମିଳୁଛି। ଯଦି ଆମେ ତାର ବହୁତ ପୂର୍ବରୁ ବୁକିଂ କରିଥାନ୍ତୁ, ସେଇଟା ଅଲଗା କଥା ଯେ ପୂର୍ବ କଥା କିଏ ଜାଣିଲା। ତ ଏଇଆ ହେଉଛି କଥା। ତ ସେ ସବୁ ଲଜ୍ ମାନେ କାହାର ରୁମ୍ ଛୋଟ, କାହାର ସାନିଟେସନ୍ ନାହିଁ, କିଏ 3 ମହଲା ଉପରେ ହେଲାଣି, କିଏ 5 ମହଲା ଉପରେ ହେଲାଣି, କିଏ ଗେଷ୍ଟ ହାଉସ୍ ଦେଉଛି, କିଏ ମାନେ ଏଇ ଯେଉଁ ଇଏ ଦେଉଛି, କ'ଣ ସେଇଟା ଯେଉଁ କୁହନ୍ତି, ଧର୍ମଶାଳା ଟାଇପ୍ର, ଯେଉଁ ଲମ୍ବା ଲମ୍ବା ବେଡ଼୍ରେ ଗୋଟେ ଲୋକ ପଡ଼ିବେ। ତ ସେ ସବୁ କମ୍ପାରିଜନ୍ରେ ମୁଁ ଯଦି ଆପଣଙ୍କୁ କହିବି କି ଆପଣଙ୍କୁ ଗୋଟେ ବଡ଼ ହୋଟେଲର ଫିଲ୍ ଦରକାର, ଆପଣଙ୍କୁ ଗୋଟେ ଭଲ ସାନିଟାଇଜଡ ହୋଟେଲ ଦରକାର, ତ ସେଇଟା ହେଉଛି ଦିବ୍ୟା ପ୍ୟାଲେସ୍। କାରଣ ଆମେ ଯେତେବେଳେ ଯାଇକି ରହିଲୁ, ଅବଭିୟସଲି ପ୍ରାଇସ୍ ତ ମୋତେ ଟିକେ ହାଇ ଲାଗିଲା। 1000 ଟଙ୍କା ହେଇଥିଲେ ଟିକେ ବେଟର୍ ହେଇଥାନ୍ତା। 1300 ଟଙ୍କା ଯାଇକି ଯାହା ବି ହେଲେ ହାଇ ହେଇଯାଉଛି ନନ୍ ଏସି ରୁମ୍ ହିସାବରେ। ତ ଆମେ ତଥାପି ଆମେ ଯେଉଁଦିନ ଯାଇକି ରହିଲୁ, ଆମେ 2 ଦିନ ପାଇଁ ରୁମ୍ ବୁକ୍ କରିଥିଲୁ। ତ ଫାର୍ଷ୍ଟ ଦିନ ସିଏ ଆମକୁ ରୁମ୍ ମାନେ ଅଲରେଡ଼ି ସଜଡ଼ା ହେଇକି ଥିଲା। ସେକେଣ୍ଡ ଦିନ ବି ଆପଣମାନେ ଜାଣିଥିବେ, ଯେଉଁ ଯଦି ଆପଣ ସେକେଣ୍ଡ ଦିନ କେଉଁ ଗୋଟେ ରୁମ୍ରେ ରହୁଛନ୍ତି, ତ ସକାଳୁ ସିଏ ଆସି ବେଡ଼୍ ଫେଡ଼୍ ସଜଡ଼ା ସଜଡ଼ି ଇଏ ସିଏ ଏଗୁଡ଼ା ସବୁ ହୁଏନି, ପ୍ରାୟ ଜାଗାରେ ହୁଏନି, ମୁଁ ଜାଣିଛି। କିନ୍ତୁ ଆମେ ସେକେଣ୍ଡ ଦିନ ବି ଯେଉଁ ରୁମ୍ ନେଲୁ, ମାନେ ସେଇ ରୁମ୍ରେ ହିଁ ରହିଲୁ, କିନ୍ତୁ ତଥାପି ଜଣେ ଷ୍ଟାଫ୍ ଆସି ପୁରା ସଫାସଫି କରି, ବେଡ଼୍ ଫେଡ଼୍ ଜଡ଼ାଜଡ଼ି କରି ପୁରା ବଢ଼ିଆ ସେ କରିକି ଯାଇଥିଲେ। ଆଉ ତା ପରଦିନ ବି ସେ ଆମକୁ କିଛିଟା ଟାଇମ୍ ଦେଇଥିଲେ, ତା ପାଇଁ ଏକ୍ସଟ୍ରା ଚାର୍ଜ କରିନଥିଲେ।
ତା ପରଦିନ ଆମେ ବୋଧେ ରୁମ୍ ଛାଡ଼ିଲୁ 2ଟା ବେଳକୁ। ମାନେ ଆମେ 2 ଦିନର ରୁମ୍ ବୁକିଂ କରିଥିଲୁ। ତା ପରଦିନ ବି, ମାନେ ଥାର୍ଡ଼ ଦିନ ଆମେ 2ଟା ବେଳେ ରୁମ୍ ଛାଡ଼ିଲୁ। ସେ ଆମକୁ ଗୋଟାଏ ରୁମ୍ ଦେଇଥିଲେ। ମାନେ ଚାରିଟା ରୁମ୍ ଆମର ବୁକିଂ ଥିଲା, ତିନିଟା ରୁମ୍ ଆମେ ଛାଡ଼ି ଦେଇଥିଲୁ, ଗୋଟାଏ ରୁମ୍ ସେ ଆମକୁ ଦେଇଥିଲେ ଯେ ତମେ ରୁହ, ଫ୍ରେଶ୍ ଫ୍ରାସ୍ ହେଇକି ଆରାମସେ ଯାଇପାରିବ। ତ ଏତିକି ସେ ଆମକୁ ମାନେ ପ୍ରୋଭାଇଡ଼ କରିଥିଲେ, ଯେଉଁଟାକି ବହୁତ ହି ଭଲ କଥା। ତ ଆପଣଙ୍କୁ ଯଦି କମ୍ପ୍ଲିଟ୍ ଟୁର୍ ମୁଁ ଆପଣଙ୍କୁ କହିବି, ମୋର କେଉଁଠି କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା, ତ ଆଜିର ଭିଡ଼ିଓଟା ମନେ ଟିକେ ଶୁଣ, ଟିକେ ବଡ଼ ହେଉଛି, ମୁଁ ବୁଝିପାରୁଛି ଯେ କମ୍ପ୍ଲିଟ୍ ଟୁର୍ ଯଦି ମୁଁ ଆପଣଙ୍କୁ କହିବି କି କ'ଣ କେମିତି ହେଉଛି, କ'ଣ ନାହିଁ, ତାହେଲେ ମୁଁ ଆପଣଙ୍କୁ ବାସ୍ ଏଇଆ କହିବି, 125 ଟଙ୍କା ଆପଣଙ୍କର ପଡ଼ିବ ଟିକେଟ୍ କଟକରୁ ବାରିପଦା ଯିବା ପାଇଁ। 125 ଟଙ୍କା। 125 ଟଙ୍କା ଦେଇକି ଆପଣ ପହଞ୍ଚିଗଲେ ବାରିପଦା ଷ୍ଟେସନରେ। ସେଇଠୁ ଆପଣ ଯାହା ବି କହିବେ କି ଦିବ୍ୟା ପ୍ୟାଲେସ୍ରେ ନେଇକି ଛାଡ଼ିଦିଅ କି ଆପଣ ଯେଉଁ ବି ହୋଟେଲ ନେବାକୁ ଚାହିଁବେ, କିନ୍ତୁ ଦିବ୍ୟା ପ୍ୟାଲେସ୍ଟା ମାନେ ପୁରା ରୋଡ଼ ଉପରେ। ସେଇଠୁ 500 ମିଟରରେ ହୋଟେଲ ଗରମା ଗରମ, ସେଇଠୁ 500 ମିଟରରେ ଆମର ଜଗନ୍ନାଥଙ୍କ ମନ୍ଦିର, ସେଇଠୁ 500 ମିଟରରେ ଷ୍ଟେସନ, ସେଇଠୁ 500 ମିଟର ସବୁ ବସଷ୍ଟାଣ୍ଡ, ପୁରା ସବୁ ପାଖ ପାଖ। ଦିବ୍ୟା ପ୍ୟାଲେସ୍ରେ ସବୁ ପାଖ ପାଖ। ତ ସେଇଥିପାଇଁ ମୁଁ କହିଲି, ଯଦି ଆପଣ କହିବେ କି ଦିବ୍ୟା ପ୍ୟାଲେସ୍ରେ ନେଇକି ଛାଡ଼ିଦିଅ, ସେ 20ରୁ 30 ଟଙ୍କା ନେବ ଆପଣଙ୍କୁ ନେଇ ଦିବ୍ୟା ପ୍ୟାଲେସ୍ ପର୍ ପର୍ସନ୍। ତ ସିଏ ଆପଣଙ୍କୁ ନେଇକି ଦିବ୍ୟା ପ୍ୟାଲେସ୍ ଛାଡ଼ିଦେବ। ଆପଣ ସେଠି ରହିଲେ, ପର୍ ଡେ ରୁମ୍ ଆମଠାରୁ 1300 ଟଙ୍କା ନେଇଥିଲେ। ସେତେବେଳକୁ ରେଟ୍ ବଢ଼ିଥିବ, କମିଥିବ, ସେଇଟା ଅଲଗା କଥା। ଆପଣମାନେ ଯାଇକି ସେଠି କଥା ହେଇପାରିବେ। ତ ଧରି ନିଅନ୍ତୁ ମୁଁ ଗୋଟେ ଆଭରେଜ୍ ନେଉଛି 1500 ଟଙ୍କା, ଟ୍ରେନ୍ ଟିକେଟ୍ ମିଶେଇକି। ଧର 1500 ଟଙ୍କାରେ ଆପଣ ଗୋଟେ ଦିନର ରୁମ୍ ପାଇଗଲେ ଆଉ ଯାଇକି ସେଠି ପହଞ୍ଚି ବି ଗଲେ। ତ ସବୁ ଜିନିଷ ଏଠି କରିସାରିଲା ପରେ, ରହିସାରିଲା ପରେ ଆପଣମାନେ ପ୍ଲାନ୍ କରିପାରିବେ ଶିମିଳିପାଳ। ଯଦି ଆପଣ ଶିମିଳିପାଳ ଯିବାକୁ ଚାହୁଁଛନ୍ତି ଆଉ ଆପଣ ଯଦି 5-7 ଜଣରୁ ଅଧିକ ଅଛନ୍ତି, 10 ଜଣ ଖଣ୍ଡେ ଅଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଶିମିଳିପାଳ ୱେବସାଇଟ୍କୁ ଯାଇକି ତାଙ୍କର ଗାଡ଼ି ବୁକ୍ କରିବାକୁ ପଡ଼ିବ। ତା ପ୍ରାଇସ୍ ପଡ଼ିଯିବ 6900 ଟଙ୍କା ସମଥିଙ୍ଗ, ଯଦି ଆପଣ ଟ୍ରାଭେଲର ବୁକିଂ କରୁଛନ୍ତି। ଆଉ ଯଦି ଆପଣ ଓପେନ୍ ଜିମ୍ନି ବୁକିଂ କରୁଛନ୍ତି, ତାହେଲେ ସେଇଟା 4000 ସମଥିଙ୍ଗ ଆପଣଙ୍କୁ ପଡ଼ିବ। ତ ସେଇଟା ପର୍ ହେଡ଼୍ ଆପଣ ଡିଭାଇଡ଼ କରିବେ, ଧରି ନିଅନ୍ତୁ 600-700 ଟଙ୍କା ଲେଖା ଜଣକା ପଡ଼ିବ। ତ ଗୋଟେ ଲୋକ ଯଦି ଗୋଟେ ରୁମ୍ରେ ରହୁଛି, ତାହେଲେ ତାର ଧରି ନିଅନ୍ତୁ 1500 ଟଙ୍କା ବାରିପଦାରେ ପହଞ୍ଚିବା ପାଇଁ, ଆଉ ଧରି ନିଅନ୍ତୁ 800 ଟଙ୍କା ଆପଣଙ୍କର ପଡ଼ିବ ଶିମିଳିପାଳ ବୁଲିବା ପାଇଁ। ତ 1500, 800, 2300 ଟଙ୍କା ଆପଣଙ୍କର ଏଇଠି ଖର୍ଚ୍ଚ ହେଉଛି। ଆଉ ଯଦି ନିୟର ବାଇ ଆପଣ କିଛି ବି ଜାଗା ସବୁ ବୁଲିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ ଅଟୋରେ ଆରାମସେ ବୁଲିପାରିବେ। 100-200 ଟଙ୍କା ଭିତରେ, 200 ଟଙ୍କା ଭିତରେ ହେଇଯିବ। ତ ଇଏ ଗଲା 2500 ଟଙ୍କା। ଯଦି ଆପଣ ସେଠି 2 ଦିନ ରହୁଛନ୍ତି, ତାହେଲେ ସେଇ ହିସାବରେ ଆଉ 1500 ଟଙ୍କା ବଢ଼ିଯିବ ଗୋଟେ ରୁମ୍ ପାଇଁ। 1500 ଟଙ୍କା ମାନେ ଅଟୋ ଭଡ଼ା, ଫଟୋ ଭଡ଼ା, ଇଏ ସିଏ, ଯୁଆଡ଼େ ଯଦି ଛୋଟ ମୋଟ ଜାଗାକୁ ଯିବା ଆସିବା, ଟୋଟାଲ୍ ମିଶେଇକି ମୁଁ ଆପଣଙ୍କୁ କହୁଛି, ଧରି ନିଅନ୍ତୁ ଆଉ 1500 ଟଙ୍କା ପଡ଼ିବ। ତ ଟୋଟାଲ୍ ହେଇଗଲା 4000 ଟଙ୍କା। 4000 ଟଙ୍କା। ତାପରେ ଯଦି ଆପଣ ଟ୍ରେନ୍ରେ ରିଟର୍ନ ନ କରିକି ବସ୍ ରିଟର୍ନ କରିବାକୁ ଚାହୁଁଛନ୍ତି, ତ 380 ଟଙ୍କା ପଡ଼ିବ ଏସି ବସ୍ର ଫେୟାର। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆପଣ ଅଧିକ ବି ପଇସା ଖର୍ଚ୍ଚ କରୁଛନ୍ତି, ତ ମୋ ହିସାବରେ ମାନେ ଦେଖନ୍ତୁ, ଆଉ ଗୋଟାଏ ଲୋକ ତ କେବେ ବି ଯାଇ ହୋଟେଲରେ ରହିବନି ନା, ତା ସହିତ ବହୁତ ସାରା ମାନେ ଦୁଇ ତିନି ଜଣ ତ ଆଟଲିଷ୍ଟ ଦେଇ ଯାଇଥିବେ। ଧର ଗୋଟେ ରୁମ୍ରେ ତିନି ଜଣ ରହିଲେ, ତିନି ଜଣ ରହିଲେ 1500 ଟଙ୍କା ପର୍ ହେଡ଼୍, ତ 1500 ଟଙ୍କା ପର୍ ଡେ। ତ ସେଇ ହିସାବରେ ପର୍ ହେଡ଼୍ ହେଲା ବେଳକୁ 500 ଟଙ୍କା ହେଉଛି। ତ 2 ଦିନର ଆପଣଙ୍କର 1000 ଟଙ୍କା, ତ ମାନେ 1000 ଟଙ୍କା 2 ଦିନରେ ଆପଣଙ୍କ ଖର୍ଚ୍ଚ ହେବ। 3000 ଟଙ୍କା ଆପଣ ଖର୍ଚ୍ଚ ହେବାର ନାହିଁ, ଜଣେ ତ ଆପଣ ରହିବେ ହିଁ ନାହିଁ, ତିନି ଜଣଙ୍କର ଖର୍ଚ୍ଚ ହେବ। ତ ସେଇ ଅନୁସାରେ ଯଦି ଆପଣ ଦେଖିବେ, ତ ଟୋଟାଲ ବୁଲାବୁଲି, ଖିଆ ପିଆ ସବୁ ମିଶେଇକି 4000 ଟଙ୍କା ଭିତରେ ଆପଣଙ୍କର କମ୍ପ୍ଲିଟ୍ ଶିମିଳିପାଳ ଟୁର୍ ହେଇଯିବ। ଆଉ ଯଦି ଆପଣ ନିଜ ପର୍ସନାଲ କାରରେ ଯିବାକୁ ଚାହୁଁଛନ୍ତି, ଶିମିଳିପାଳ ଟୁର୍ ନୁହଁ, ପୁରା ବାରିପଦା ଟୁର୍ ହେଇଯିବ। ସେଇଠୁ ଆପଣ ଦେବକୁଣ୍ଡ ବି ଯାଇପାରିବେ, ସେ ପର୍ ହେଡ଼୍ 400-500 ଟଙ୍କା ଖଣ୍ଡେ ପଡ଼ିବ। ତାପରେ ସେଇଠୁ ଆପଣ ସୀତାକୁଣ୍ଡ ଯାଇପାରିବେ, ସେଠୁ ଆପଣ ଲୁଲୁଙ୍ଗ ଯାଇପାରିବେ। ତ ସବୁ ଜାଗା ପୁରା ପାଖରେ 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 ହିଁ ଅଛି। ଆପଣମାନେ ଆରାମସେ ଯାଇ ବୁଲିକି ଆସିପାରିବେ। Max to max budget per head ଆପଣ ଯଦି 4000 ରଖିବେ, ତାହେଲେ ଆପଣଙ୍କର ହେଇଯିବ। ତ ଏହା ହେଉଛି ସବୁ ପ୍ରକାରିଆ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ସରପ୍ରାଇଜ୍ ଜାଗାକୁ ଯିବାର ଅଛି। ଦେଖନ୍ତୁ, ଯେହେତୁ ମାନେ ମୁଁ ଗୋଟାଏ ଜାଗାକୁ ଯିବା ଆରମ୍ଭ କଲି, ତ ଏବେ ଖାଲି ଟୁର୍ ହିଁ ଟୁର୍, ଟୁର୍ ହିଁ ଟୁର୍। ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟୁର୍ ଆସିବ। ମୁଁ ଆସିକି ପହଞ୍ଚିବି, ମୁଁ ଯାଉଛି, କିଛି କହିବିନି, ପର ଭିଡ଼ିଓରେ ଆପଣଙ୍କୁ କହିବି। ତ କାଲି ପରଦିନ ସବୁ ଘୋଗା ଭିଡ଼ିଓ ଆସିବାର ଅଛି, ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ତ ଆଜିର ମଣି ଟିକେ ସ୍ୱପ୍ନ ବହୁତ ବଡ଼ ହେଇଗଲାଣି। ତ ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଯାଇ ଆପଣ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ କେବଳ ଗୋଟାଏ ଛୋଟ କମେଣ୍ଟ କରନ୍ତୁ, କ'ଣ କରିପାରିବେ, କ'ଣ କରିପାରିବେ, ତାକି ମୁଁ ଜାଣିପାରିବି କି ମୋର ଭାଇମାନେ ସବୁ ଆସିଛନ୍ତି ଏପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ। ତ ଖାଲି ଆପଣ ଗୋଟେ ୱାର୍ଡ଼ ଲେଖନ୍ତୁ, ସୁପର ମେଟିଓର 650। ଦେଖିବେ କେତେ ଜଣ ଲାଷ୍ଟକୁ ଦେଖୁଛନ୍ତି। ସୁପର ମେଟିଓର 650, ନହେଲେ ଖାଲି ରୟାଲ ଏନଫିଲ୍ଡ ଲେଖିଦିଅନ୍ତୁ, ରୟାଲ ଏନଫିଲ୍ଡ ଲେଖିଦିଅନ୍ତୁ। ଯାହା ପାଟିରେ ମାନେ ଯିଏ ସୁପର ମେଟିଓର 650 ନ ଲେଖିବାକୁ ଚାହୁଁଛି, ରୟାଲ ଏନଫିଲ୍ଡ ଲେଖିଲେ ବି ଚଳିବ। ଦେଖିବା କିଏ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ସାଇନିଂ ଅଫ୍ ଫାଇନାଲି, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।